ଆଜି ଆମେ ବନେଇବା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି ଗୋଟି ବାଇଗଣ ମରିଚ ପାଣି, ଯାହାକି ଭଗବାନଙ୍କୁ ବହୁତ ପ୍ରିୟ ହେଇଥାଏ ଆଉ ଖାଇବାକୁ ତ ଅତି ସୁଆଦିଆ ହେଇଥାଏ। ଆଉ ମନ୍ଦିରରେ ବହୁତ କମ୍ ହିଁ ମିଳିଥାଏ, ସବୁବେଳେ ସୁଯୋଗ ମିଳିନଥାଏ ଏଇ ପ୍ରସାଦଟି ଖାଇବା ପାଇଁ। ଯଦି ଆପଣ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ଥରେ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମନ୍ଦିରର ତ ସ୍ୱାଦ ଆମେ ଆଣିପାରିବା ନାହିଁ, ଖାଲି ଘରେ ଆମେ ଛୋଟ ପ୍ରୟାସ ଟିକେ କରିପାରିବା ଆକୁ ବନେଇବା ପାଇଁ। ଆଉ ମୁଁ ଯେତେବେଳେ ବି ବନେଇଥାଏ, ଏଇଭଳି ଉପାୟରେ ବନେଇଥାଏ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ କେବେ ବନେଇକି ଖାଇନଥିବେ, ଆଗକୁ ଆସୁଛି ରଥଯାତ୍ରା, ତ ରଥଯାତ୍ରାରେ ଆକୁ ବନେଇ ପାରିବେ, ଭଗବାନଙ୍କ ଆଗରେ ଭୋଗ ଲଗେଇ ପାରିବେ। ଆକୁ ଆପଣ ଅରୁଆ ଅନ୍ନ, ମିଠା ଅନ୍ନ, କାନିକା ସବୁଥିରେ ଏନ୍ଜୟ କରିପାରିବେ। ତାହେଲେ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ ରେସିପିଟି ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟି ବାଇଗଣ ମରିଚ ପାଣି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ବାଇଗଣ ନେଇଛି। ମନ୍ଦିରରେ ସାଧାରଣତଃ ଏମିତି କଳା ବାଇଗଣର ୟୁଜ୍ ହୁଏ ଆଉ ଟିକେ ଛୋଟ ବାଇଗଣର ୟୁଜ୍ ହେଇଥାଏ। ଆଉ ଯେତେବେଳେ ବି ବାଇଗଣ ନେବେ, ସବୁବେଳେ କଅଁଳିଆ ବାଇଗଣ ନେବେ, ଯେମିତିକି ଦେଖନ୍ତୁ ଦବି ଯାଉଥିବ। ଏମିତି ସଫ୍ଟ ଥିଲେ ବହୁତ ବଢ଼ିଆ ଆମର ରେସିପିଟି ବନିବ। ତାପରେ ଆମକୁ କିଛି ଜିନିଷ ଲାଗିଥାଏ, ଯେମିତିକି ଆମେ ଗୋଟେ ମସଲା ତିଆରି କରିବା, ସେଥିପାଇଁ ଆମକୁ ଦରକାର ଗୋଲମରିଚ, ଟିକେନାକୁ ପାନମଧୁରୀ, ଜିରା ଆଉ ଅଦା। ଏଠି ଜିରା ନେଇଛି ମୁଁ 2 ସ୍ପୁନ୍, ପାନମଧୁରୀ 1 ସ୍ପୁନ୍ ଆଉ ଗୋଲମରିଚ ବି 1 ସ୍ପୁନ୍ ନେଇଛି ଆଉ 1 ଇଞ୍ଚର ଅଦା ଏଠି ମୁଁ ନେଇଥିଲି। ଆଉ ଆପଣ ଚାହିଁଲେ ଏଥିରେ ବଡ଼ ଅଳେଇଚ ଆଉ ଟିକେ ଡାଳଚିନି ମଧ୍ୟ ପକାଇ ପାରିବେ, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ତାପରେ ଆମେ ଏଠି ନେଇଛେ ଟିକେନାକୁ ହଳଦୀ, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ତରକାରୀରେ ପଡ଼ିଥାଏ, ତ ହଳଦୀ ନିହାତି ଭାବେ ନିଅନ୍ତୁ। ତାପରେ ଏଠି ନେଇଛି ଟିକେନାକୁ ହେଙ୍ଗୁ। ହେଙ୍ଗୁରେ ବହୁତ ବଢ଼ିଆ ବାସ୍ନା ଆସିବ, ତ ନିହାତି ଭାବେ ନିଅନ୍ତୁ। ତାପରେ ଏଠି ନେଇଛି ଗୋଟା ଲୁଣ। ଆମର ପ୍ରସାଦ ରେସିପିରେ ଗୋଟା ଲୁଣ ୟୁଜ୍ ହେଇଥାଏ, ତେଣୁକରି ଏଠି ମୁଁ ଗୋଟା ଲୁଣ ନେଇଛି। ତାପରେ ଆମକୁ ଦରକାର ନଡ଼ିଆ କୋରା, ଆଉ ଏଠି ମୁଁ ନଡ଼ିଆ କୋରା ରଖିଦେଇଛି କୋରିକି। ଆଉ ତାପରେ ଆମକୁ ଦରକାର ଘିଅ ଆଉ ଦରକାର ଗୁଡ଼। ଗୁଡ଼ଟି ଏଠି ମୁଁ ଆପଣମାନଙ୍କୁ ଦେଖିନି, କାରଣ ସେଟା ସବା ଲାଷ୍ଟକୁ ପଡ଼ିବ, ତେଣୁକରି ଏଠି ଦେଖେଇନି ମୁଁ। ଆଉ ତାପରେ ଆମେ ଗୋଟେ କାମ କରିବା, ବାଇଗଣକୁ ଭଲ ଭାବରେ ଆମେ କାଟିବା। ବାଇଗଣକୁ ଚାରି ଚଉଠ କରିକି କାଟନ୍ତୁ, କିନ୍ତୁ ଯେମିତିକି ଡେମ୍ଫ ଅଲଗା ହେବନି। ଦେଖନ୍ତୁ, ଏଠି ମୁଁ ଯେମିତି କାଟୁଛି ସେଇଭଳି କାଟି ନିଅନ୍ତୁ। ଆପଣ ଚାହିଁଲେ ଛଅ ଚଉଟ କରି ମଧ୍ୟ କାଟି ପାରିବେ, ଯଦି ଆପଣଙ୍କର ଟିକେ ବଡ଼ ବାଇଗଣ ଅଛି। କିନ୍ତୁ ଛୋଟ ବାଇଗଣରେ ଏମିତି ଚାରିଟି କଟ୍ ଲଗେଇଦେଲେ, ମାନେ ଦୁଇ ପଟେ ଦୁଇଟି କଟ୍ ଲଗେଇଦେଲେ ଏମିତି ଚାରି ଫାଳ ଟାଇପ୍ର ଦେଖାଯିବ। ଏଇଭଳି ହେବା ଦରକାର। ଏଇଭଳି ହେଲେ ଆମର ବହୁତ ବଢ଼ିଆ ଆମର ଗୋଟି ବାଇଗଣଟି ବନିବ। ତ ଏଇଠି ଦେଖୁଥିବେ, ଏମିତି କାଟିବା ଦ୍ୱାରା ଆମର ପୋକ ଅଛି ନା ନ ଅଛି ବି ଆମକୁ ଜଣା ପଡ଼ିଯାଇଥାଏ। ଆଉ ଏଠି ମୁଁ ଚାରୋଟି ବାଇଗଣ ନେଇଥିଲି, କିନ୍ତୁ ଏଠି ମୁଁ ତିନୋଟି ବାଇଗଣ ୟୁଜ୍ କରିବି, କାରଣ ଗୋଟେ ବାଇଗଣ ମୋର ଖରାପ ପଡ଼ିଲା। ତେଣୁକରି ଏଠି ମୁଁ ତିନୋଟି ବାଇଗଣ କାଟି ନେଉଛି ଭଲ ଭାବରେ। ଆଉ ଏଠି ଦେଖନ୍ତୁ, ତିନୋଟି ବାଇଗଣ ମୋର ବହୁତ ବଢ଼ିଆ ଭାବରେ ମୁଁ କାଟିକି ଏଠି ରଖିଦେଇଛି। ଏବେ ଚାଲନ୍ତୁ ଆମେ ମସଲାର ପ୍ରସ୍ତୁତ କରିନେବା। ମସଲା ବନେଇବା ପାଇଁ ଏଠି ମୁଁ ବ୍ଲେଣ୍ଡିଂ ଜାରକୁ ନେଇଥିଲି। ଆଉ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଦେଇଛି ନଡ଼ିଆ, ଆଉ ତାପରେ ଏଠି ଦେଇଦେବା ଆମେ ହଳଦୀ ଗୁଣ୍ଡ। ଆଉ ଏଠି ସବୁ ମସଲାକୁ ଏକାବେଳେ ଦେଇଦିଅନ୍ତୁ ଆଉ ଭଲ ଭାବରେ ବ୍ଲେଣ୍ଡ କରିନିଅନ୍ତୁ। ଲୁଣକୁ ବି ମଧ୍ୟ ଏଠି ମୁଁ ଦେଇଦେଉଛି, ଯେହେତୁ ଗୋଟା ଲୁଣ ଅଛି, ମିକ୍ସ ହେଇଯିବ ଭଲ ଭାବରେ। ଲୁଣକୁ ବି ଏଠି ଦେଇଦେଉଛି। ଆଉ ତାପରେ ଆମେ ଯେଉଁ ରଖିଥିଲେ ଅଦା, ତାକୁ ଏଠି ଆମେ ଦେଇଦେବା। ଆଉ ପାନ ମଧୁରୀ, ଜିରା, ଗୋଲମରିଚ ଯେଉଁ ନେଇଥିଲେ, ସବୁ ଏଠି ଏକା ସାଙ୍ଗରେ ଦେଇଦେବା। ଟିକେ ନାକୁ ଆମେ ପାଣି ଦେବା ଏଥିରେ। ଆପଣ ଚାହିଁଲେ 2ରୁ 3 ମିନିଟ୍ ଛାଡ଼ିଦେବେ, ତାପରେ ବ୍ଲେଣ୍ଡ କରିପାରିବେ। କିନ୍ତୁ ମୋର ବ୍ଲେଣ୍ଡିଂ ଜାରରେ ଭଲ ଭାବରେ ବ୍ଲେଣ୍ଡ ହେଇଯାଏ, ତେଣୁକରି ଏଠି ମୁଁ ରେଷ୍ଟ ଦେଉନି। ଆଉ ଡାଇରେକ୍ଟ ଏଠି ମୁଁ ଆକୁ ଭଲ ଭାବରେ ବାଟି ନେଉଛି। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବାଇଗଣରେ ମସଲାକୁ ଭର୍ତ୍ତି କରିବା। ଆଉ ଆଗକୁ କେମିତି ପ୍ରୋସିଜର ହେବ ଆପଣ ଦେଖୁଥାନ୍ତୁ, ପୁରା ଦେଖିଲେ ହିଁ ଭିଡ଼ିଓଟା ଜାଣିପାରିବେ, ନହେଲେ ତ ଆପଣ ଯଦି କେବେ ବନେଇ ନାହାନ୍ତି, ଆପଣ ଜାଣିପାରିବେନି। ତେଣୁକରି ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ବାଇଗଣକୁ ମୁଁ ନେଇଯାଇଛି। ଆମେ ଯେଉଁ ମସଲା ବାଟିଥିଲେ, ସେଥିରୁ ଟିକେ ଟିକେ ମସଲା, ବେଶୀ ମସଲା ଦେବେନି, ଟିକେ ଟିକେ ମସଲା ଆପଣ ଏମିତି ବାଇଗଣ ଭିତରେ ଭର୍ତ୍ତି କରିଦିଅନ୍ତୁ, ଯେମିତିକି ଆମର ବାଇଗଣଟା ବିଲକୁଲ ଫିକା ଲାଗିବନି ଯେତେବେଳେ ରେଡ଼ି ହେବ। ସେଥିପାଇଁ ଏଠି ଏମିତି ଦିଆଯାଇଥାଏ। ଆଉ ଦୁଇ ପଟ ସାଇଡ଼୍ରେ ଟିକେ ଟିକେ ଆପଣ ଏମିତି ମସଲା ଲଗେଇ ଦିଅନ୍ତୁ। ଆଉ ଯାହା ମସଲା ବଳିବ, ଆମେ ତାକୁ ଗ୍ରେଭିରେ ୟୁଜ୍ କରିବା, କାରଣ ଆମେ ଯଦି କେବଳ ଗ୍ରେଭିରେ ୟୁଜ୍ କରିବା, ଆମର ବାଇଗଣ ଭିତରକୁ ମସଲାଟି ପଶି ପାରିବନି। ଆପଣ ଯେତେବେଳେ ଏମିତି କରୁଥାନ୍ତି, ତ ବହୁତ ବଢ଼ିଆ ଭାବରେ ଆମର ବାଇଗଣଟି ରେଡ଼ି ହେଇଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଆପଣ ଦେଖିପାରୁଥିବେ ମୁଁ କେତେ କମ୍ ମସଲା ଦେଉଛି, ବେଶୀ ଭରିକି ବି ମସଲା ଦେବା ଦରକାର ନାହିଁ। ଅଳ୍ପ ଅଳ୍ପ ମସଲା, ହାଫ୍ ସ୍ପୁନ୍ ଯେତିକି ନିଅନ୍ତୁ ଆଉ ଭଲ ଭାବରେ ବାଇଗଣର ଭିତର ପଟେ ଦେଇଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ସବୁ ବାଇଗଣକୁ ଏମିତି ମସଲା ଭର୍ତ୍ତି କରିନେବି। ଏଇଠି ଦେଖନ୍ତୁ, ତିନୋଟି ବାଇଗଣ ମୁଁ ରେଡ଼ି କରିଦେଇଥିଲି। ଏବେ ଚାଲନ୍ତୁ ଆମେ ତରକାରୀର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମାଟି ହାଣ୍ଡି ଗୋଟେ ନେଇଛି। ମାଟି ହାଣ୍ଡି ତ ନିହାତି ଦରକାର ଆମର ଭୋଗ ରେସିପିରେ। ଆଉ ଏବେ ରିସେଣ୍ଟଲି ମୁଁ ଯେତେ ଭୋଗ ରେସିପି ସେୟାର କରିଛି, ପ୍ରାୟ ମୁଁ ମାଟି ହାଣ୍ଡିରେ ବନେଇକି ଦେଖିଛି। ଯଦି ଆପଣ ଦେଖିନାହାନ୍ତି ସେସବୁ ରେସିପି, ନିହାତି ଭାବେ ଚେକ୍ କରିନେବେ ଯାଇକି ଚ୍ୟାନେଲକୁ। ଆଉ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଟିକେ ଘିଅ ଦେଉଛି। ଆଉ ଏଠି ଘିଅଟା ଦେବା ଜରୁରୀ ନୁହଁ, ମୁଁ ଏଇଥିପାଇଁ ଘିଅଟା ଦେଉଛି ଯେମିତିକି ତଳୁ ଆମର କୌଣସି ଜିନିଷ ଲାଗିବନି। ତେଣୁକରି ଏଠି ଟିକେ ମୁଁ ହାଲକା ଘିଅ ଲଗେଇ ଦେଉଛି। ଯେତେବେଳେ ହାଣ୍ଡି ଗରମ ହେବ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ ଘିଅଟି ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଯେଉଁ ବାଇଗଣ ଆମେ ରେଡ଼ି କରିକି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଆଉ ଏଠି ଦେଖନ୍ତୁ, ଗୋଟା ବାଇଗଣ ହିଁ ମୁଁ ଏଠି ୟୁଜ୍ କରିଛି। ଆପଣ ଦେଖିପାରୁଥିବେ, ଜମା ବି ଡେମ୍ଫ କାଟିବେନି, ତେଣୁକରି ଆ ନାଁ ଗୋଟି ବାଇଗଣ ହେଇଥାଏ। ଆଉ ମରିଚି ପାଣି ଏଇଥିପାଇଁ ହେଇଥାଏ, କାରଣ ଆମେ ଏଥିରେ ୟୁଜ୍ କରୁଛେ ବହୁତ ସାରା ଗୋଲମରିଚ, ସେଥିପାଇଁ।
ଆଉ ମନ୍ଦିରରେ ତ କୌଣସି ଲଙ୍କାର ୟୁଜ୍ ହେଇନଥାଏ, ତେଣୁକରି ଗୋଲମରିଚରେ ସବୁ ଜିନିଷ ବନାଯାଇଥାଏ, ତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ତ ଏଇଠି ଦେଖନ୍ତୁ, ଆଉ ଯେଉଁ ବାକି ମସଲା ତକ ବଳିଥିଲା, ମୁଁ ଟିକେ ହାଲକା ସେଥିରେ ପାଣି ମିଶାଇଦେଲି। ଆଉ ଏଠି ପାଣି ମିଶାଇକି ସବୁଯାକ ମସଲା ଉପର ଆଡ଼କୁ ଏମିତି ଦେଇଦେବା। ଏଇଠି ତ ଆମେ ସବୁ ମସଲା ୟୁଜ୍ କରିଦେଇଛେ। ଆଉ ବାକି ଯାହା ଆମର ମସଲା ବଳିଥିଲା, ଯେମିତିକି ହେଙ୍ଗୁ, ତାକୁ ଟିକେ ଏମିତି ପାଣି ମିଶାଇକି ଏମିତି ଢାଳି ଦିଅନ୍ତୁ। ତାପରେ ଆମେ ଏଥିରେ ଦେବା 1.5 ସ୍ପୁନ୍ ଗୁଡ଼। ଆଉ ସାଧାରଣତଃ ଆମର ମହାପ୍ରସାଦ ରେସିପି ଟିକେ ମିଠାଳିଆ ହେଇଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତେଣୁକରି ଏଇଠି ମୁଁ 1.5 ସ୍ପୁନ୍ ଗୁଡ଼ ଦେଇଦେଉଛି ଉପରୁ। ଆକୁ ଆମେ ଏମିତି ହିଁ ଛାଡ଼ିବା, ଜମା ବି ଘୋଡ଼େଇବାନି, କାରଣ ଆମର ମହାପ୍ରସାଦ ରେସିପି କେବେ ବି ଘୋଡ଼ା ହୁଏନି। ଆଉ ଏମିତି ହିଁ କୁକ୍ କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ କୁକ୍ ବହୁତ ଜଲ୍ଦି ହେଇଯିବ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲୋ ଫ୍ଲେମ୍ରେ ରଖିଥିଲି, ମିଡ଼ିୟମ୍ ଫ୍ଲେମ୍ ବି କରିନଥିଲି। ବହୁତ ବଢ଼ିଆ ଭାବରେ ଫୁଟା ପଡ଼ିଗଲାଣି। ତ ଏଇଠି ଦେଖନ୍ତୁ, ଟୋଟାଲ ଉପରେ ମୋତେ ଅଧଘଣ୍ଟା ଲାଗିଥିଲା। ଆଉ ଦେଖନ୍ତୁ, ରେସିପି ପୁରା ରେଡ଼ି ହେଇଯାଇଛି ଏଠି। ଆଉ ବହୁତ ବଢ଼ିଆ ଭାବରେ ବାଇଗଣ ସିଝି ଆସିଲାଣି, ଗ୍ରେଭି ମଧ୍ୟ ରେଡ଼ି ହେଇଗଲାଣି। ଉପରୁ ଆମେ ଟିକେ ଦେଇଦେବା ଏଠି ଘିଅ। ଘିଅ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ବି ଆସିବ ଆଉ ଟେକ୍ସଚର ମଧ୍ୟ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସକୁ ବନ୍ଦ କରିଦେଇଛି ଆଉ ଏମିତି ହିଁ ମୁଁ 15 ମିନିଟ୍ ଛାଡ଼ିଦେବି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବି ତରକାରୀ ଟିକେ ଫୁଟୁଛି ଆଉ ବହୁତ ଗରମ ଅଛି, କାରଣ ଆମର ମାଟି ହାଣ୍ଡିରେ ବହୁତ ଗରମ ରହିଥାଏ। ତ ଏଇଠି ଦେଖନ୍ତୁ, ଆମର ସୁପର ଟେଷ୍ଟି ଗୋଟି ବାଇଗଣ ମରିଚ ପାଣି ପୁରା ରେଡ଼ି। ଆପଣମାନେ ବି ଏମିତି ରଥଯାତ୍ରାରେ ବନାନ୍ତୁ, ଭଗବାନଙ୍କ ଆଗରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏମିତି ବାଢ଼ି ଦିଅନ୍ତୁ, ତାପରେ ତୁଳସୀ ପତ୍ର ଦେଇକି ଆପଣ ଭଗବାନଙ୍କ ଆଗରେ ଭୋଗ ଚଢ଼େଇ ପାରିବେ ଆଉ ତାପରେ ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଓଡ଼ିଆ ବୋହୂର ଯଦି ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ଯଦି ରଥଯାତ୍ରା ପାଇଁ ଆପଣ କିଛି ଭୋଗ ପ୍ରସାଦ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଲେଖିପାରିବେ, ମୁଁ ନିହାତି ଭାବେ ଚେଷ୍ଟା କରିବି ଆଣିବା ପାଇଁ। ଆଗକୁ ଓଡ଼ିଆ ବୋହୂ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।